ପଲ୍ୟୁସନ୍ ସାର୍ଟିଫିକେଟ୍ ବାବଦରେ ହାଇକୋର୍ଟଙ୍କର ନୋଟିସ୍ ଆସିଛି। ଦର୍ଶକ ବନ୍ଧୁ, ତ ସୂଚନା ଆପଣଙ୍କୁ ଦେଇ ରଖୁଛୁ, ପରିବହନ ସଚିବ ଏବଂ ଏସ୍ଟିଏ କୁ ଜବାବ ତଲବ କରିଛନ୍ତି ଉଚ୍ଚ ଅଦାଲତ। ଏମଭି ଆଇନ ଉଲ୍ଲଙ୍ଘନ ଅଭିଯୋଗରେ ଦାୟର ମାମଲାରେ ହାଇକୋର୍ଟ ନୋଟିସ୍ କରିଛନ୍ତି। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ କରି ମାମଲା ହୋଇଥିଲା ଏବଂ 15 ଦିନ ଭିତରେ ଜବାବ ଦେବାକୁ ହାଇକୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ପରିବହନ ସଚିବ ଏବଂ ଏସ୍ଟିଏଙ୍କୁ ଜବାବ ତଲବ କରିଛନ୍ତି ଉଚ୍ଚ ଅଦାଲତ। ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରସଙ୍ଗରେ ମାମଲା କ'ଣ ଥିଲା ନା, ମାମଲା ଥିଲା ଯେ ଏମଭି ଆଇନ ଉଲ୍ଲଙ୍ଘନ କେମିତି ହେଉଛି ଏବଂ ବିନା ପ୍ରଦୂଷଣର ଯାଞ୍ଚରେ ଚାଲାଣ କାହିଁକି କଟାଯାଉଛି, ତାକୁ ନେଇ ଜବାବ ମାଗିଛନ୍ତି ପରିବହନ ସଚିବଙ୍କ ଠାରୁ ଏବଂ ଏସ୍ଟିଏ ଠାରୁ ଉଚ୍ଚ ଅଦାଲତ। ପଲ୍ୟୁସନ୍ ସାର୍ଟିଫିକେଟ୍ ବାବଦରେ ହାଇକୋର୍ଟଙ୍କର ନୋଟିସ୍ ଆସିଛି। ଦର୍ଶକ ବନ୍ଧୁ, ତ ସୂଚନା ଆପଣଙ୍କୁ ଦେଇ ରଖୁଛୁ, ପରିବହନ ସଚିବ ଏବଂ ଏସ୍ଟିଏ କୁ ଜବାବ ତଲବ କରିଛନ୍ତି ଉଚ୍ଚ ଅଦାଲତ। ଏମଭି ଆଇନ ଉଲ୍ଲଙ୍ଘନ ଅଭିଯୋଗରେ ଦାୟର ମାମଲାରେ ହାଇକୋର୍ଟ ନୋଟିସ୍ କରିଛନ୍ତି। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ କରି ମାମଲା ହୋଇଥିଲା ଏବଂ 15 ଦିନ ଭିତରେ ଜବାବ ଦେବାକୁ ହାଇକୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ପରିବହନ ସଚିବ ଏବଂ ଏସ୍ଟିଏଙ୍କୁ ଜବାବ ତଲବ କରିଛନ୍ତି ଉଚ୍ଚ ଅଦାଲତ। ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରସଙ୍ଗରେ ମାମଲା କ'ଣ ଥିଲା ନା, ମାମଲା ଥିଲା ଯେ ଏମଭି ଆଇନ ଉଲ୍ଲଙ୍ଘନ କେମିତି ହେଉଛି ଏବଂ ବିନା ପ୍ରଦୂଷଣର ଯାଞ୍ଚରେ ଚାଲାଣ କାହିଁକି କଟାଯାଉଛି, ତାକୁ ନେଇ ଜବାବ ମାଗିଛନ୍ତି ପରିବହନ ସଚିବଙ୍କ ଠାରୁ ଏବଂ ଏସ୍ଟିଏ ଠାରୁ ଉଚ୍ଚ ଅଦାଲତ।